ପିଲାମାନେ, ପଲିନୋମିଆଲର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ୍ ଏବଂ ଉତ୍ପାଦୀକରଣ ପଦ୍ଧତି ବା ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ଦ୍ୱାରା ପଲିନୋମିଆଲର ଉତ୍ପାଦକ ବାହାର କରିବା ଶିଖିବା। ତେବେ ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ପରୀକ୍ଷା କର, x minus 2 ଦିଆଯାଇଥିବା ପଲିନୋମିଆଲର ଉତ୍ପାଦକ ଅଟେ ନା ନାହିଁ। ଉତ୍ପାଦକ ଉପପାଦ୍ୟ ଅନୁସାରେ x minus 2 ଏହି ଦୁଇ ପଲିନୋମିଆଲର ଉତ୍ପାଦକ ଅଟେ। ତେବେ p of 2, ଯେଉଁଠାରେ 2 ଆମକୁ x minus 2 is equal to 0 ପ୍ରାପ୍ତ ହେଉଛି, ସେହିଠାରେ ତାହାର ମୂଲ୍ୟ ହେବା କଥା 0। ଅର୍ଥାତ୍ ଯଦି ଏହି ଦୁଇ ପଲିନୋମିଆଲକୁ ଆମେ ଏହି ପ୍ରକାର ଲେଖିବା, ତେବେ ଆମକୁ ପରଖିବାର ଅଛି କି p of 2 O q of 2 0 ଅଟେ ନା ନାହିଁ। ତେବେ ଚାଲ ଦେଖିବା। ଦୁଇଟି ପଲିନୋମିଆଲରେ x ର ସ୍ଥାନରେ 2କୁ ରଖିବାକୁ ହେବ। ତେବେ ଆମକୁ ମିଳିଲା p of 2 is equal to 0 ଏବଂ q of 2 is equal to 12। ଏବେ ଆମେ କହିପାରିବା ଯେ x minus 2 ଉତ୍ପାଦକ ଉପପାଦ୍ୟ ଅନୁସାରେ ପ୍ରଥମ ପଲିନୋମିଆଲର ଉତ୍ପାଦକ ଅଟେ, କିନ୍ତୁ ଦ୍ୱିତୀୟ ପଲିନୋମିଆଲର ଉତ୍ପାଦକ ନୁହେଁ। ତେବେ ଚାଲ ବଢ଼ିବା ଆଉ ଏକ ପ୍ରଶ୍ନ ପାଇଁ। ଦିଆଯାଇଥିବା ପଲିନୋମିଆଲର ଉତ୍ପାଦକ ବାହାର କର। ପିଲାମାନେ, ତମେ କୁହ ଯେ ଏଠାରେ ଆମେ କେଉଁ ପଦ୍ଧତି ବ୍ୟବହାର କରିବା? କ'ଣ ଏଠାରେ ଆମେ ଉତ୍ପାଦୀକରଣ ପଦ୍ଧତିରୁ ଆରମ୍ଭ କରିପାରିବା? ପିଲାମାନେ, ଏହା ଏକ ତ୍ରିଘାତୀ ପଲିନୋମିଆଲ ଅଟେ ଏବଂ ଉତ୍ପାଦୀକରଣ ପଦ୍ଧତିରେ ଦ୍ୱିଘାତୀ ପଲିନୋମିଆଲର ବ୍ୟବହାର କରାଯାଏ। ଏଥିପାଇଁ ଆମେ ଏହି ପଲିନୋମିଆଲକୁ ଉତ୍ପାଦକ ପଦ୍ଧତିରେ ସମାଧାନ କରିବା। ସର୍ବପ୍ରଥମେ x କ୍ୟୁବର ସହଗକୁ 1 କରି ଧ୍ରୁବକର ଉତ୍ପାଦକ ବାହାର କର। ଏଠାରେ x3ର ସହଗ 1 ଅଟେ। ଏହା ଅର୍ଥ ଆମକୁ ମାଇନସ୍ 50ର ଉତ୍ପାଦକ ବାହାର କରିବାର ଅଛି ଏବଂ ଏହା ବହୁତ ସହଜ ଅଟେ। ଆମକୁ କେବଳ ସେହି ସଂଖ୍ୟାଗୁଡ଼ିକୁ ଲେଖିବାର ଅଛି ଯେଉଁଥିରୁ ମାଇନସ୍ 50 ପୁନର୍ବାର ବିଭାଜିତ ହେଉଥିବ ଏବଂ ଏହାର କିଛି ସମ୍ଭାବନା ମୂଲ୍ୟ ଏହା ହୋଇପାରେ। ଏବେ ଆସ ଦ୍ୱିତୀୟ ପ୍ରଣାଳୀକୁ। ଆମେ ଗୋଟେ ଗୋଟେ କରିକି ଏହି ସଂଖ୍ୟାଗୁଡ଼ିକୁ ତାହାର ଚିହ୍ନ ସ୍ଥାନରେ ପଲିନୋମିଆଲରେ ରଖିବା ଏବଂ ଦେଖିବା କେଉଁ ସଂଖ୍ୟାରେ ପଲିନୋମିଆଲଟି 0 ହେଉଛି। ତେବେ p of 1 ହେବ 0, p of 1 ହେବ minus 72, p of 2 ହେବ 84, p of minus 2 ପାଖାପାଖି minus 72, p of 5 600, p of minus 5 0, p of 10 2700 ଏବଂ p of minus 10 is equal to 0। ଏଠାରେ x ର ତିନୋଟି ମୂଲ୍ୟ ପାଇଁ ଆମକୁ ତିନୋଟି ସ୍ଥାନରେ 0 ମିଳିଲା, କାହିଁକି ଏହା ଏକ ତ୍ରିଘାତୀ ପଲିନୋମିଆଲ ଅଟେ। ତେବେ ଏହାଠାରୁ ଅଧିକ 0 ହେବ ନାହିଁ। ଏବେ ଆମେ ଏହି ପଲିନୋମିଆଲକୁ ଉତ୍ପାଦକ ରୂପେ ଦର୍ଶାଇ ପାରିବା। P of x is equal to x minus 1 into x plus 5 into x plus 10। ପିଲାମାନେ, ତୁମେ ତୁମର ପ୍ରଥମ ଉତ୍ପାଦକ ବାହାର କରିବା ପରେ ବାକି ଗୁଡ଼ିକର ଉତ୍ପାଦକ ବାହାର କରି ସମାଧାନ କରିପାରିବ। ଦେଖିବା କିପରି। ଯେବେ ଆମକୁ p of 1 0 ମିଳିଲା, ତେବେ ଆମକୁ ପ୍ରଥମ ଉତ୍ପାଦକ ପ୍ରାପ୍ତ ହେଲା x minus 1। ତେବେ ଏବେ ଆମର କାମ ଅଟେ ଏହି ତ୍ରିଘାତୀ ପଲିନୋମିଆଲରୁ x minus 1କୁ କମନ୍ ନେବା। ଯଦି ଏହା ପଲିନୋମିଆଲର ପ୍ରଥମ ପଦ ପରେ ମାଇନସ୍ ଏକ୍ସ ସ୍କୋୟାର ହେଉଥିବ, ତେବେ ଆମେ ଏକ୍ସ ସ୍କୋୟାରକୁ କମନ୍ ନେଇକରି ଏହି ପ୍ରକାର ଲେଖିପାରିବା। କିନ୍ତୁ ଏଠାରେ ମାଇନସ୍ ଏକ୍ସ ସ୍କୋୟାର ନଥାଇ 14 ଏକ୍ସ ସ୍କୋୟାର ଅଛି। ତେବେ ଆମେ କ'ଣ କରିବା? ଆମେ ଏକ୍ସ କ୍ୟୁବ୍ ପଦ ସହିତ ଥରେ ଏକ୍ସ ସ୍କୋୟାର ପଦ ବିୟୋଗ କରିବା ଏବଂ ଯୋଗ କରିବା। ଏବେ ଆମେ କମନ୍ ନେଇପାରିବା। ପ୍ରଥମ ଦୁଇ ପଦରୁ ଏକ୍ସ ସ୍କୋୟାର କମନ୍ ନେବା, ତେବେ ମିଳିବ x square whole x minus 1। ବାକି ଥିବା x square plus 14 x square ହୋଇଯିବ 15 x square plus 35 x minus 50। ଏବେ ଏହି କାମ ଆମେ 15 ଏକ୍ସ ସ୍କୋୟାର ସହିତ କରିପାରିବା। ଏଠାରେ ଯଦି ପ୍ରଥମ ପଦ ମାଇନସ୍ 15x ରହିଥିବ, ତେବେ ଆମେ 15xକୁ କମନ୍ ନେଇ ଏହି ପ୍ରକାର ଲେଖିପାରିବା, 15x whole x minus 1। ତେବେ ଚାଲ 15x ଗୋଟେ ଥର ବିୟୋଗ କରିବା ଏବଂ ଗୋଟେ ଥର ଯୋଗ କରିବା। ଏବେ ପୁଣି ଥରେ 15x ଏବଂ 35x ଯୋଗ ହୋଇ 50x ହେବେ। ଏହାପରେ ଆମେ ସିଧା 50କୁ କମନ୍ ନେଇକରି x minus 1 ଲେଖିପାରିବା। ଏହାପରେ ସବୁ ପଦରୁ x minus 1କୁ କମନ୍ ନେଇ ଏହିପରି ଲେଖିପାରିବା, x minus 1 into x square plus 15x plus 50। ଏହା ଦ୍ୱିଘାତୀ ପଲିନୋମିଆଲ ରୂପେ ଅଛି। ଏବେ ଆମେ ଉତ୍ପାଦୀକରଣ ପଦ୍ଧତିରେ ସମାଧାନ କରିପାରିବା କି? ହଁ, ଏଠାରେ x ସ୍କୋୟାରର ସହଗ 1 ଏବଂ ଧ୍ରୁବକ 50ର ଗୁଣଫଳ 50 ଅଟେ ଏବଂ ଦୁଇଟି ସଂଖ୍ୟା ଯାହାର ଗୁଣଫଳ ଅଟେ 50 ଏବଂ ଯୋଗଫଳ ଅଟେ ମଝି ପଦର ସହଗ 15, ସେହି ସଂଖ୍ୟା ଅଟେ 10 ଏବଂ 5। ତମେ ଭିଡ଼ିଓକୁ କିଛି ସମୟ ବିରତ କରି ଏହାକୁ ନିଜେ ସମାଧାନ କର ଏବଂ ଦେଖ ବାକି ଥିବା ଦୁଇଟି ଉତ୍ପାଦକ ତାହା ମିଳୁଛି ନା ନାହିଁ। ପିଲାମାନେ, ଏହି ଭିଡ଼ିଓରେ ବାସ୍ ସେତିକି। ଆଜିର ଏହି ଅଧ୍ୟାୟରେ ଆମେମାନେ କ'ଣ ଶିଖିଲେ? ପଲିନୋମିଆଲର ଉତ୍ପାଦକ ବାହାର କରିବା ଉତ୍ପାଦକ ଉପପାଦ୍ୟ ଅର୍ଥାତ୍ ଫ୍ୟାକ୍ଟର ଥିଓରମ୍ ସାହାଯ୍ୟରେ ଏବଂ ଉତ୍ପାଦୀକରଣ ପଦ୍ଧତି ଅର୍ଥାତ୍ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ସାହାଯ୍ୟରେ। ଏବେ ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।